ହରେ କୃଷ୍ଣ। ପ୍ରଭୁ ଜଗନ୍ନାଥଙ୍କ ରସସାଗରରେ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ସତ୍ୟଯୁଗର ସମୟ ଆସିଥାଏ, ସେତେବେଳେ ମାଲୱା ପ୍ରଦେଶର ଇନ୍ଦ୍ରଦ୍ୟୁମ୍ନ ନାମରେ ଗୋଟିଏ ରାଜା ଥିଲେ। ଗୋଟିଏ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ରାଜ୍ୟର ସମସ୍ତ ବ୍ରାହ୍ମଣ ଓ ପୁରୋହିତମାନଙ୍କୁ ଡାକିଲେ। ସେମାନଙ୍କୁ କହିଲେ, ହେ ବୁଦ୍ଧିମାନ ବ୍ରାହ୍ମଣ, ମୋ ଜୀବନରେ ଭଗବାନଙ୍କ କୃପାରୁ ସମସ୍ତ ସୁଖ ଓ ଶାନ୍ତି ରହିଥାଏ, କିନ୍ତୁ ମୋ ଜୀବନରେ ଆଜି ବି କିଛି ନା କିଛି ଅନୁଭବ କରିବାକୁ ପଡ଼ିଥାଏ। ମୁଁ ମୋ ଜୀବନରେ ତିନି ପୁରୁଷଙ୍କ ଧର୍ମ, ଅର୍ଥ ଓ କାର୍ଯ୍ୟକୁ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ କରିଥାଏ। ଏବେ ମୋତେ ଚତୁର୍ଥ ପୁରୁଷଙ୍କ ମୋକ୍ଷ ପ୍ରାପ୍ତିର ରାସ୍ତା ଦେଖାଅ। ଏମିତି ଗୋଟିଏ ସ୍ଥାନର ନାମ କୁହନ୍ତୁ, ଯେଉଁଠି ମୁଁ ପ୍ରଭୁ ପୁରୁଷୋତ୍ତମଙ୍କୁ ସାକ୍ଷାତ ଦର୍ଶନ କରିପାରିବି ଓ ତାଙ୍କ ସେବା କରିପାରିବି। ରାଜାଙ୍କ କଥା ଶୁଣି ସମସ୍ତ ବ୍ରାହ୍ମଣ ଓ ପୁରୋହିତମାନେ ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀମାନଙ୍କୁ ରାଜାଙ୍କ ପାଖକୁ ଡାକିଲେ ଓ ଏହି ବିଷୟରେ ପଚାରିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ତୀର୍ଥଯାତ୍ରୀ କହିଲେ, ପ୍ରଭୁ ଶ୍ରୀ ନାରାୟଣଙ୍କ କୃପାରୁ ସମସ୍ତ ତୀର୍ଥସ୍ଥାନର ଯାତ୍ରା କରିଛି, କିନ୍ତୁ ଗୋଟିଏ ସ୍ଥାନଠାରେ ପ୍ରଭୁ ନାରାୟଣଙ୍କୁ ସାକ୍ଷାତ ନିଜ ରୂପରେ ଦେଖି ଆସିଛି। ସେହି ସ୍ଥାନଟି ହେଲା ଭାରତବର୍ଷର ଦକ୍ଷିଣ ଦିଗରେ ପୁରୁଷୋତ୍ତମ କ୍ଷେତ୍ରଠାରେ ଅବସ୍ଥିତ, ଯେଉଁଠି ଜଙ୍ଗଲ ଦ୍ୱାରା ଘେରି ହୋଇ ରହିଥିବା ନୀଳ ରଙ୍ଗର ପାହାଡ଼ ଦେଖାଯାଉଥାଏ। ଏହି ପାହାଡ଼ର ଶିଖର ଉପରେ ଗୋଟିଏ କଳ୍ପବଟ ଥାଏ। ଏହି ବୃକ୍ଷର ପଶ୍ଚିମ ଭାଗରେ ଗୋଟିଏ ସୁନ୍ଦର କୁଣ୍ଡଟି ରହିଥାଏ, ଯାହାର ନାମ ହେଉଛି ରୋହିଣୀ କୁଣ୍ଡ। ଏହି କୁଣ୍ଡର ପୂର୍ବ ତଟରେ ପ୍ରଭୁ ଶ୍ରୀ ବାସୁଦେବ ବିରାଜମାନ କରିଛନ୍ତି। ତାଙ୍କ ଦିବ୍ୟ ଶରୀର ଇନ୍ଦ୍ର ନୀଳମଣି ଦ୍ୱାରା ବନାଯାଇଥାଏ ଓ ପ୍ରତିଦିନ ବିଭିନ୍ନ ଦେବୀ ଓ ଦେବତାମାନେ ପୂଜା କରିବାକୁ ଆସିଥାନ୍ତି। ସମସ୍ତ ବ୍ୟକ୍ତି ରୋହିଣୀ କୁଣ୍ଡରେ ଗାଧୋଇ ଭଗବାନଙ୍କ ଏହି ଦିବ୍ୟ ରୂପକୁ ଦର୍ଶନ କରିଥାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ପ୍ରଭୁ ନୀଳମାଧବ କଥାକୁ ବର୍ଣ୍ଣନା କରି ସେହି ତୀର୍ଥଯାତ୍ରୀ ସେଠାରୁ ଚାଲିଗଲେ। ତାଙ୍କ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ମୁଖ୍ୟ ପୂଜାରୀଙ୍କୁ ସେହି ସ୍ଥାନକୁ ଖୋଜିବା ପାଇଁ ଆଦେଶ ଦେଲେ। ମୁଖ୍ୟ ପୂଜାରୀ ରାଜାଙ୍କ କଥାକୁ କିଛି ସମୟ ଭାବି ତାଙ୍କର ଛୋଟ ଭାଇ ବିଦ୍ୟାପତିଙ୍କୁ କହିଲେ, ଯେତେବେଳେ ବିଦ୍ୟାପତି ସେହି ସ୍ଥାନକୁ ଖୋଜି ବାହାର କରିବେ, ଆମେ ସମସ୍ତେ ନିଜ ସୈନ୍ୟମାନଙ୍କ ସହିତ ସ୍ୱୟଂ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ବାହାରିବା। ରାଜାଙ୍କ ଆଦେଶ ନେଇ ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ରର ଦିଗେ ଯାତ୍ରା ଆରମ୍ଭ କଲେ। ଏହି ପ୍ରକାର ଯାତ୍ରା କରିବା ସମୟରେ ବିଦ୍ୟାପତି ସନ୍ଧ୍ୟା ସମୟରେ ମହାନଦୀ କୂଳରେ ଆସି ପହଞ୍ଚିଲେ। ସେହିଠାରେ ସେ ରାତ୍ରି ସମୟରେ ବିଶ୍ରାମ ନେଲେ। ପୁଣି ପ୍ରାତଃ ସମୟରେ ନିଜର ଯାତ୍ରା ଆରମ୍ଭ କରିଲେ। କିଛି ସମୟ ପରେ ସେ ଗୋଟିଏ କାନନ ପ୍ରଦେଶରେ ଆସି ପହଞ୍ଚିଲେ। ସେହିଠାରେ ସେ ନୀଳାଚଳ ପର୍ବତ ଓ କଳ୍ପବଟକୁ ଦେଖିଲେ। ସେତେବେଳେ ସେ ଅସ୍ଥିର ହୋଇଯାଉଥିଲେ ଯେ ଭଗବାନଙ୍କୁ ସେ କେମିତି ଦର୍ଶନ କରିବେ। ଶେଷରେ ସେ ନୀଳାଚଳ କ୍ଷେତ୍ରରେ ପହଞ୍ଚିଲେ, କିନ୍ତୁ ସେଠାକାର ଜଙ୍ଗଲ ମଧ୍ୟରେ ଆଗକୁ ରାସ୍ତା ଦେଖାଯାଉନଥାଏ। ସେହିକ୍ଷଣି ସେ ସେଠାରେ କିଛି ଶବ୍ଦ ଶୁଣିଲେ, କିନ୍ତୁ କିଏ ଥିଲେ ସେମାନେ ଓ କ'ଣ କଥା ହେଉଥିଲେ? ବାସ୍ତବରେ ସେହି ଶବ୍ଦ ଯେଉଁ ଦିଗରେ ଆସୁଥାଏ, ସେଇଠାରେ ଶବରମାନଙ୍କ ଆଶ୍ରମ ରହିଥିଲା, ଯେଉଁଠି ଶବର ଜାତିର ଲୋକମାନେ ରହୁଥିଲେ। ଏହି ସମସ୍ତ ଲୋକମାନେ ସେହି ସମୟରେ ପ୍ରଭୁ ନୀଳମାଧବଙ୍କ ବିଷୟରେ ଆଲୋଚନା କରୁଥିଲେ। ବିଦ୍ୟାପତି ସେହି ଆଶ୍ରମରେ ଯାଇ ପହଞ୍ଚିଲେ। ସେଠାରେ ସେ ଶବର ଜାତିର ମୁଖିଆ ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରିଲେ। ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରି ଫେରୁଥିଲେ ଓ ତାଙ୍କ ଶରୀରରୁ ଗୋଟିଏ ଦିବ୍ୟ ସୁଗନ୍ଧ ବାସୁଥାଏ। ବିଦ୍ୟାପତିଙ୍କୁ ଦେଖି ବିଶ୍ୱାବସୁ ତାଙ୍କ ମନର କଥାକୁ ବୁଝିଗଲେ। ସେ ବିଦ୍ୟାପତିଙ୍କୁ ବସିବା ପାଇଁ ଆସନ ଦେଲେ ଓ ତାଙ୍କର ଅତିଥି ସତ୍କାର କରିଲେ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଆସିବାର କଥା ପଚାରିଲେ। ବିଦ୍ୟାପତି ସମସ୍ତ କଥାକୁ କହିଲେ, କେଉଁ ପ୍ରକାର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ହେତୁ ଏଇଠାକୁ ଆସିବା ପାଇଁ ଆଦେଶ ଦେଲେ ଓ ରାଜା ନିଜେ ନୀଳମାଧବଙ୍କ ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ କହିଲେ। ଏହି କଥାକୁ ବିଶ୍ୱାବସୁ କେମିତି ମନା କରିବେ? କିନ୍ତୁ ସେ ଜାଣିଥିଲେ ଯେ ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସିବେ, ସେହିକ୍ଷଣି ତାଙ୍କର ପ୍ରିୟ ଭଗବାନ ନୀଳମାଧବ ସେହିଠାରୁ ଅଦୃଶ୍ୟ ହୋଇଯିବେ। ସେଥିପାଇଁ ସେ ଏହି ସର୍ତ୍ତ ଉପରେ ରାଜି ହୋଇ ବିଦ୍ୟାପତିଙ୍କ ଆଖିରେ ଗୋଟିଏ ଛୋଟିଆ ବସ୍ତ୍ରଖଣ୍ଡଟିଏ ବାନ୍ଧି ସେହି ମନ୍ଦିର ପାଖକୁ ନେଇଯିବେ, ଯାହାଦ୍ୱାରା ସେ ସେହି ରାସ୍ତାକୁ ଯେମିତି ଦେଖି ନ ପାରିବେ। କିନ୍ତୁ ବିଦ୍ୟାପତି ବହୁତ ବୁଦ୍ଧିମାନ ଥିଲେ। ସେ ନୀଳମାଧବଙ୍କ ପାଖକୁ ଯିବା ରାସ୍ତାରେ ସୋରିଷକୁ ବୁଣି ବୁଣି ଗଲେ। ସେ ଯେବେ ପୁଣି ଆସିବେ, ସେହି ସୋରିଷ ଗଛକୁ ଦେଖି ସେ ନୀଳମାଧବଙ୍କ ପାଖରେ ପହଞ୍ଚିଯିବେ। ବିଶ୍ୱାବସୁ ଓ ବିଦ୍ୟାପତି ତା ପରଦିନ ସକାଳୁ ରୋହିଣୀ କୁଣ୍ଡରେ ପହଞ୍ଚି ସେଠାରେ ଗାଧୋଇ ନୀଳମାଧବଙ୍କ ସମ୍ପୂର୍ଣ୍ଣ ଦର୍ଶନ କରିଲେ। ନୀଳମାଧବଙ୍କ ରୂପକୁ ଦେଖି ବିଦ୍ୟାପତି ବାରମ୍ବାର ଦଣ୍ଡବତ ପ୍ରଣାମ କରୁଥାନ୍ତି। କିଛି ସମୟ ପରେ ଦୁଇ ଜଣ ଶବରଦ୍ୱୀପ ଆଶ୍ରମକୁ ଫେରି ଆସିଲେ। ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଇ ସମସ୍ତ କଥାଗୁଡ଼ାକ କହିଲେ। ବିଦ୍ୟାପତିଙ୍କ ଦ୍ୱାରା ଭଗବାନ ନୀଳମାଧବଙ୍କ ସନ୍ଧାନ ପାଇଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଗଲେ। ସେ ବିଦ୍ୟାପତିଙ୍କ ଠାରୁ ଭଗବାନଙ୍କ ଗୁଣଗାନ ଶୁଣିଲେ। ସେହିକ୍ଷଣି ପ୍ରଭୁଙ୍କ ପ୍ରିୟ ଭକ୍ତ ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ। ତାଙ୍କୁ ଦେଖି ରାଜା ପ୍ରଣାମ କରି ଅତିଥି ସତ୍କାର କରିଲେ। ରାଜାଙ୍କ ସେବାରେ ପ୍ରସନ୍ନ ହୋଇ ନାରଦ କହିଲେ, ହେ ରାଜା, ବ୍ରହ୍ମାଙ୍କ ଆଦେଶରେ ମୁଁ ଏହିଠାରେ ଆସିଛି। ଭଗବାନଙ୍କ ପ୍ରତି ତୁମର ଭକ୍ତି ଦେଖି ସମସ୍ତ ଦେବୀ ଦେବତାମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ନୀଳାଚଳ ଧାମରେ ଗୋଟିଏ ମନ୍ଦିର ନିର୍ମାଣ କରିବାର ଇଚ୍ଛା ଅତି ଉତ୍ତମ ଅଟେ। ଏହି କାର୍ଯ୍ୟରେ ତୁମର ମାର୍ଗଦର୍ଶନ କରିବା ପାଇଁ ମୁଁ ଏଠାକୁ ଆସିଅଛି। ନାରଦଙ୍କ ମାର୍ଗଦର୍ଶନରେ ରାଜା ନିଜ ସୈନ୍ୟମାନଙ୍କ ସହିତ ନୀଳାଚଳ ଧାମ କ୍ଷେତ୍ରକୁ ବାହାରି ପଡ଼ିଲେ। ରାତ୍ରି ହୋଇଯିବାରୁ ମହାନଦୀ କୂଳରେ ସମସ୍ତେ ବିଶ୍ରାମ ନେଲେ। ସେହି ସମୟରେ ଓଡ଼ିଶାର ରାଜା ସେଠାକୁ ଆସିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟିଏ ଦୁଃଖର କଥା କହିଲେ ଯେ, ହେ ରାଜା, କାଲି ରାତ୍ରିରେ ମୋ ରାଜ୍ୟରେ ଗୋଟିଏ ବହୁତ ବଡ଼ ବାତ୍ୟା ହୋଇଥିଲା, ଯାହାଦ୍ୱାରା ପ୍ରଭୁ ନୀଳମାଧବ ସ୍ୱର୍ଣ୍ଣ ହ୍ରଦରେ ଅଦୃଶ୍ୟ ହୋଇଗଲେ। ମୋ ପ୍ରଜାମାନେ ବହୁତ ବିପତ୍ତିରେ ପଡ଼ିଛନ୍ତି। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇଗଲେ। ଯେଉଁ ଭଗବାନଙ୍କ ଦର୍ଶନ ପାଇଁ ଆସିଥିଲେ, ସେ ଅଦୃଶ୍ୟ ହୋଇଗଲେ। କିନ୍ତୁ ନାରଦ ମୁନି ରାଜାଙ୍କୁ ସାନ୍ତ୍ୱନା ଦେଉଥାନ୍ତି ଓ ନିଜ ସେନାମାନଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ନାରଦ ମୁନିଙ୍କ ମାର୍ଗଦର୍ଶନ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନରସିଂହଦେବ ଠାକୁରଙ୍କ ବିଗ୍ରହଙ୍କୁ ସ୍ଥାପନା କରିଲେ ଓ ତାଙ୍କର ଗୋଟିଏ ବହୁତ ବଡ଼ ମନ୍ଦିର ବନାଇଲେ ଓ ଅଶ୍ୱମେଧ ଯଜ୍ଞ କରିଲେ। କ୍ଷୀରସାଗରରେ ବିରାଜମାନ ପ୍ରଭୁ ଶ୍ରୀହରିଙ୍କ ମୁଖ ଦର୍ଶନ କରିଲେ। ଯେତେବେଳେ ରାଜା ଓ ନାରଦ ମୁନି ଏହି ବିଷୟରେ ଚର୍ଚ୍ଚା କରୁଥାନ୍ତି, ସେହି କ୍ଷଣି ଗୋଟିଏ ବିରାଟ ବଡ଼ କାଠ ଗଣ୍ଡିଟିଏ ପାଣିରେ ଭାସି ଭାସି ଆସି ସେଇଠି ପହଞ୍ଚିଲା। ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଅଙ୍କିତ ହୋଇଥାଏ। ସେହି ସମୟରେ ସେଠାରେ ଆକାଶବାଣୀ ହୋଇଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ କିଛି ଦିନ ମଧ୍ୟରେ ଗୋଟିଏ ବୃଦ୍ଧ ଶିଳ୍ପକାର ଆସି 15 ଦିନ ମଧ୍ୟରେ ସେ ଭଗବାନ ନୀଳମାଧବଙ୍କ ନୂତନ ରୂପକୁ ରଚନା କରିବେ। ତାଙ୍କ ଇଚ୍ଛା ଅନୁସାରେ ସେ ଯେଉଁଠି କାମ କରିବେ, ସେହି କବାଟ ଖୋଲାଯିବ ନାହିଁ। ରାଜାଙ୍କ ଦ୍ୱାରା ସେହି ପ୍ରତିମାକୁ ନିଜ ମନ୍ଦିରରେ ସ୍ଥାପନା କରାଯିବ। ଏହି ଆକାଶବାଣୀକୁ ଶୁଣି ରାଜା ବହୁତ ପ୍ରସନ୍ନ ହୋଇଗଲେ। କିଛି ଦିନ ପରେ ଗୋଟିଏ ବୃଦ୍ଧ ଆସିଲେ। ଆକାଶବାଣୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ 15 ଦିନ ପରେ ପ୍ରଭୁ ଜଗନ୍ନାଥ, ବଳଦେବ, ମା ସୁଭଦ୍ରା ଓ ସୁଦର୍ଶନଙ୍କ ବିଗ୍ରହ ସେଠାରେ ଉପସ୍ଥିତ ହେଲା। ଆଜି ବି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀ ଧାମରେ ପ୍ରଭୁଙ୍କ ଅଶେଷ କୃପା ଲାଗି ରହିଥାଏ। ଏହି ଭାବବହୁଳ କାହାଣୀଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।